ମେଣ୍ଟେନାନ୍ସ କମ୍ ଠାରୁ ଆରମ୍ଭ କରି ଆପଣଙ୍କର ଫାଇଭ୍ ଷ୍ଟାର ରେଟିଂ ଯେଉଁଟା ସେଫ୍ଟି ହିସାବରେ ଯାଉଛି, ସେଫ୍ଟି ପାଉଛନ୍ତି। ଲୋ ପ୍ରାଇସ୍ରେ, ଲୋ ଇଏମ୍ଆଇରେ ଗୋଟେ ଗାଡ଼ି ନେବେ, ଗୋଟେ ପୁରା ଲୋ ପ୍ରାଇସ୍ରେ ଦେବା। ମାତ୍ର 80,000 ଟଙ୍କାରେ ଆପଣଙ୍କୁ ଦେବା। 79,000ରେ ପାଇପାରିବେ ଆପଣ ଗୋଟେ ଚେଭ୍ରୋଲେଟ୍ ସ୍ପାର୍କ। ପୁଣି କିଏ ବିକନ୍ତୁ, ଆପଣ 50,000, 30,000 ଡେପ୍ରିସିଏସନରେ ସେଲ୍ କରିପାରିବେ। ରେଗୁଲାରଲି ସେମାନେ ନେଇପାରିବେ। 2022 ନଭେମ୍ବରର, ମାତ୍ର 3 ବର୍ଷ ଭିତରେ, 3.5 ବର୍ଷ ଭିତରେ ଗାଡ଼ି ଯିବା ଆଉ।
ସାତ ଜଣିଆ, ଆଠ ବି ବସିପାରିବେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ପିକନିକ୍ ସିଜନ୍ ଆସିଗଲା, କମର୍ସିଆଲ ସିଜନ୍, ଭଡ଼ାଠୁ ପର୍ସନାଲ ସବୁ ପାଇଁ ବହୁତ ବଢ଼ିଆ ଗାଡ଼ି। ବାଲେନୋ 2021 ଲାଷ୍ଟର, ଗାଡ଼ିର ପ୍ରାଇସିଂ ରଖାଯାଇଛି 6,30,000 ଟଙ୍କା।
6,30,000, ଯେମିତି କାମ ସେମିତି।
ଗାଡ଼ି ଯେମିତି କାମ ସେମିତି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବର୍ଷକର ଗାଡ଼ି, 6000 କିଲୋମିଟର ଯାଇଛି, ଅଣ୍ଡର ୱାରେଣ୍ଟିରେ ଅଛି କମ୍ପାନୀର। ଛୋଟ ଗାଡ଼ି ପର୍ଟିକୁଲାରଲି ଯେଉଁମାନେ ଇଣ୍ଟରେଷ୍ଟ କରୁଥିବେ ଯେ ନେବା ପାଇଁ ଗାଡ଼ି, ଆପଣ ଥରେ ମହାବୀର ମୋଟର୍ସକୁ ଆସନ୍ତୁ। କାରଣ ଜାଣିଛନ୍ତି, ୱାଗନର ପର୍ଟିକୁଲାରଲି କପର କଲର କୁହନ୍ତୁ କି ଆପଣଙ୍କର ବଢ଼ିଆ କଲରଟା କ୍ରିମି କରନ୍ତୁ, ପ୍ରାୟ 40ରେ ନେବେ ଆପଣଙ୍କୁ।
ମାତ୍ର 4,40,000 ଆପଣମାନେ ଘରକୁ ନେବେ ମାରୁତି ସୁଜୁକିର ଡିଜାୟାର।
23ର ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି କ'ଣ ନା ଶୀତର ସମୟ। ଆପଣମାନେ ତ ଜାଣିଛନ୍ତି କେତେ ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡାରେ ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି, ବାଇକ୍ ପ୍ରାଇସ୍ରେ ଗାଡ଼ି ଖଣ୍ଡେ ବି ଦେଇପାରିବ କେବଳ ହିଁ କେବଳ ମହାବୀର ମୋଟର୍ସ। ଉମାଇ ପୁଣି ଥରେ ଆସି ପହଞ୍ଚି ଯାଇଛି। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ।
କେମିତି ଅଛ ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଆଉ ବର୍ତ୍ତମାନ ତ ଦାରିଙ୍ଗବାଡ଼ି ଥଣ୍ଡା ଏଠି ପହଞ୍ଚିଗଲାଣି।
ନିହାତି ଥଣ୍ଡା ତ ହେଲେ ବର୍ତ୍ତମାନ ଖରା, ବର୍ଷା, ଶୀତ ସବୁଠୁ ପ୍ରୋଟେକ୍ଟ ହେବା ଯିବା ପାଇଁ ଆପଣ ଯଦି ଯାଉଛନ୍ତି, ଫ୍ୟାମିଲିକି ବି ପ୍ରୋଟେକ୍ଟ ନେବେ, ତାହେଲେ ଆପଣ କାରରେ ଯାଆନ୍ତୁ, ସେଫଲି ଯିବେ। ଆଜିକା ଡେଟ୍ରେ ନୂଆ ଗାଡ଼ି କିଣିବା ସମସ୍ତଙ୍କ ପାଇଁ ପସିବଲ୍ ହେଉନି। ସେଥିପାଇଁ ଆମେ ଏମିତି ବଜେଟ୍ ରଖିଛୁ, ଜଣେ ସମସ୍ତେ କିଣିପାରିବେ ପସିବଲ୍ ପ୍ରାଇସ୍ରେ। ସେଥିପାଇଁ ଆମ ପାଖରେ ଷ୍ଟାର୍ଟିଂ ବଜେଟ୍ ରହିଛି 85,000ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 5 ଲକ୍ଷ, 10 ଲକ୍ଷ, ସବୁ ପ୍ରକାର ବଜେଟ୍ ରହିଛି। ଯେଉଁମାନଙ୍କର ବଜେଟ୍ ନାହିଁ, ଅଧିକା ଦାମ୍ ରହୁଛି, ସେମାନେ 50-60 ହଜାର ଡାଉନ୍ ପେମେଣ୍ଟରେ ଦେବି ଗୋଟେ ଛୋଟ ମୋଟ ଗାଡ଼ି ବି ନେଇପାରିବେ। ଆଉ ଗାଡ଼ି ଅନୁଯାୟୀ, ବଜେଟ୍ ଅନୁଯାୟୀ ଆପଣଙ୍କର ରହିଛି ଡାଉନ୍ ପେମେଣ୍ଟ। ଆପଣ ଆସନ୍ତୁ, ଆରାମସେ ଦେଖିବେ।
କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟିଂ?
ପ୍ରାଇସିଂ ରହୁଛି ଆମର 75ରୁ ଷ୍ଟାର୍ଟ ହେଇଯିବ।
75ରୁ ଷ୍ଟାର୍ଟ ହେଇଯିବ। ତାହେଲେ ଡେରି ଆଉ କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଦେଖିପାରୁଛନ୍ତି, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ଟାଟାର ଅଲ୍ଟ୍ରୋଜ ରହିଛି, ହ୍ୱାଇଟ୍ କଲରରେ ଗାଡ଼ି ରହିଛି। କ'ଣ କେମିତି ଡିଲ୍ ଦେଇଦେବା ଉମାଇ?
ପ୍ରଥମ ଗାଡ଼ି ରହିଛି ପୁଣି ଫାଇଭ୍ ଷ୍ଟାର ରେଟିଂରୁ। ଫାଇଭ୍ ଷ୍ଟାର ରେଟିଂ ସହିତ ଆପଣ ଜାଣିଛନ୍ତି, ଟାଟାର ଅଲ୍ଟ୍ରୋଜ ହଉ, ନେକ୍ସନ୍ ହଉ, ଟାଟା ଟିଆଗୋ ହଉ, କୌଣସି ବି ଗାଡ଼ି ନିଅନ୍ତୁ ଟାଟାର। ଏବେ ଦେଖନ୍ତୁ, ଆଗରୁ ମାର୍କେଟ ଗୋଟେ ଥିଲା, ଯୁଆଡ଼ୁ ଅନେଇ ଦେବେ ମାରୁତି ଦେଖାଯାଉଥିଲା, କିନ୍ତୁ ଏବେ ମାରୁତି ସହିତ ଟାଟା ବି ଆସିଗଲେ କମ୍ବିନେସନ୍। ଆଉ ଟାଟାର ବି ବହୁତ ଡିମାଣ୍ଡ ରହୁଛି, କାହିଁକିନା ଆର ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି। ମେଣ୍ଟେନାନ୍ସ କମ୍ ଠାରୁ ଆରମ୍ଭ କରି ଆପଣଙ୍କର ଫାଇଭ୍ ଷ୍ଟାର ରେଟିଂ ଯେଉଁଟା ସେଫ୍ଟି ହିସାବରେ ଯାଉଛି, ସେଫ୍ଟି ପାଉଛନ୍ତି। ଗାଡ଼ି ଅଛି 2021 ଏଣ୍ଡର XZ+ ଅଛି, ଯାହାର ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା।
ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 6,10,000 ଟଙ୍କା। ଡିପି କେତେ ଦେବା? ଲକ୍ଷେ ଦଶ
ଡିପି ଲକ୍ଷେ ଦଶ ଦେଇ ଦିଅନ୍ତୁ, ଆଉ 5 ଲକ୍ଷ ଲୋନ୍ ହେଇଯିବ।
1,10,000 ଡିପି ଦେଇଦିଅନ୍ତୁ, ଆଉ 5 ଲକ୍ଷ ଲୋନ୍ କରି ଗାଡ଼ି ଘରକୁ ନେବେ। ଆସିଯାଇଛି ବର୍ତ୍ତମାନ ଡାଟସନର।
ଲୋ ଡିପିରେ, ଲୋ ପ୍ରାଇସ୍ରେ, ଲୋ ଇଏମ୍ଆଇରେ ଗୋଟେ ଗାଡ଼ି ନେବେ। ଗାଡ଼ି ହେଉଛି 2014 ନଭେମ୍ବରର ଆପଣଙ୍କର ଡାଟସନ୍ ଗୋ, ଯାହାର ପ୍ରାଇସିଂ ରଖାହେଇଛି 1,85,000 ଟଙ୍କା। ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଗୋଟେ ମନପସନ୍ଦର କାର୍ ନେଇପାରିବେ। That two family, ଆପଣଙ୍କର ପର୍ସନାଲ୍ ପାଇଁକା ଯେଉଁମାନେ ଚାହୁଁଥିବେ ଗୋଟେ ବେଶୀ ବଜେଟ୍ ଇନଭେଷ୍ଟମେଣ୍ଟ କରିବେନି, କମ୍ ବଜେଟ୍ରେ ଚାହୁଁଥିବେ, ତାଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହିବ। ମାତ୍ର 1,85,000 ଟଙ୍କା, 45ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଏଇ ଗାଡ଼ି ନେଇଯାଇପାରିବେ।
ମାତ୍ର 45ରୁ 50 ହଜାର ଟଙ୍କା ଡିପି ଦେବେ, ମହାବୀର ମୋଟର୍ସରୁ ଏଇଭଳିଆ ଗାଡ଼ି ଗୋଟେ ଅଲ୍ ଓଡ଼ିଶାରୁ ଫାଇନାନ୍ସ କରି ଘରକୁ ନେଇକି
ଆଉ ଗୋଟେ ବଜେଟ୍ ଭିତରେ ଗାଡ଼ି ଅଛି, ଆପଣ ଲୋନ୍ ତ ହେଇପାରିବନି, that two ଆପଣ କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ। 2012 ଅକ୍ଟୋବର ଅଛି, ଯାହାର ପ୍ରାଇସିଂ ରଖାହେଇଛି 1,65,000 ଟଙ୍କା। ଆକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, କାହିଁକିନା ଏଇଟା 2012 ଲାଷ୍ଟ ଯେହେତୁ ରିଫାଇନାନ୍ସ ହେଇପାରିବନି। ଡିଜେଲ ମାଇଲେଜ ବାଲା ଗାଡ଼ି ଯଦି ଗାଡ଼ି ଖୋଜୁଥିବେ, ଆପଣ ନେଇଯାଇପାରିବେ।
ମାଇଲେଜ ବାଲା ଗାଡ଼ି ଯଦି ଖୋଜୁଥିବେ, ଆରାମସେ ନେଇକି ଯିବେ। ଡିଜେଲ ଗାଡ଼ି ଅଛି, ଫାଇନାନ୍ସ ହବନି।
ଫାଇନାନ୍ସ, କ୍ୟାସ୍। ଆଉ ଗୋଟେ ପୁରା ଲୋ ପ୍ରାଇସ୍ ଦେବା, ମାତ୍ର 80,000 ଟଙ୍କାରେ ଆପଣଙ୍କୁ ଦେବା। 79,000ରେ ପାଇପାରିବେ ଆପଣ ଗୋଟେ ଚେଭ୍ରୋଲେଟ୍ ସ୍ପାର୍କ। ପୁଣି 2009ର ଗାଡ଼ି ହେଲେ ବି RR ବି ହେଇସାରିଛି, ଆହୁରି 4 ବର୍ଷ ଆର ଭ୍ୟାଲିଡିଟି ଅଛି।
ଆହୁରି 4 ବର୍ଷ ଭ୍ୟାଲିଡିଟି ଅଛି। ଆପଣମାନେ ଦେଖିପାରୁଛନ୍ତି, ରହିଯାଇଛି ଚେଭ୍ରୋଲେଟ୍ର ସ୍ପାର୍କ ମଡେଲ।
ସ୍ପାର୍କ।
ଆଉ ଗୋଟେ ଦେଖନ୍ତୁ ସେଲେରିଓ, କେତେ ସୁନ୍ଦର।
ସେଲେରିଓ ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରୁଥିଲେ, ତାଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଆସିଯାଇଛି ମାରୁତି ସେଲେରିଓ। ଜାଣିଛନ୍ତି, ମାରୁତି ଗାଡ଼ି ବେଶୀ ଲୋକ ପ୍ରିଫରେବଲ୍ କରନ୍ତି, କେବଳ ମେଣ୍ଟେନାନ୍ସ କମ୍, ମାଇଲେଜ ଭଲ ଆଉ ରିସେଲ୍ ଭ୍ୟାଲୁ ବହୁତ ବଢ଼ିଆ ଅଛି। କାହିଁକିନା ଆପଣ ୟୁଟିଲାଇଜ୍ କରିକି ବି 2 ବର୍ଷ, 3 ବର୍ଷ ତାପରେ ବି ଯଦି ଏକ୍ସଚେଞ୍ଜ କରନ୍ତୁ କି ବିକନ୍ତୁ, ଆପଣ 50,000, 30,000 ଡେପ୍ରିସିଏସନରେ ସେଲ୍ କରିପାରିବେ, ବେଶୀ ଲସ୍ ଆପଣଙ୍କୁ ପଡ଼ିବନି।
ବହୁତ ବଢ଼ିଆ କଥା। ଯଦି କଥା ହେବା ଡିପି ଉପରେ ଆଉ?
ଡିପି ଆପଣ ଜାଣିଛନ୍ତି, ଛୋଟ ଡିପି, 50-60 ହଜାର ଡିପି।
ପ୍ରାଇସିଂ କେତେ କ'ଣ?
ପ୍ରାଇସିଂ ରହିବ 3.30।
ମାତ୍ର 3,30,000। ଆଉ ଗୋଟେ ପୁଣି ନ୍ୟୁ ମଡେଲ ଆସିଯାଇଛି ମାରୁତି ସୁଜୁକି ଅଲ୍ଟୋ 800।
ଅଲ୍ଟୋ 800, ଯେଉଁମାନେ କମର୍ସିଆଲ ଓଲା ଉବର ଅଟୋ ଚଲେଇବା ପାଇଁ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ପର୍ଟିକୁଲାରଲି, ସେମାନେ ନେଇପାରିବେ। 2022 ନଭେମ୍ବରର, ମାତ୍ର 3 ବର୍ଷ ଭିତର, 3.5 ବର୍ଷ ଭିତରେ, 3 ବର୍ଷ ବି ହେଉନି ଗାଡ଼ି।
ଆଉ ଗାଡ଼ି ରିସେଣ୍ଟ ଇୟର ଅଛି, ଓଲା ଉବରରୁ କମର୍ସିଆଲ ବି ୟୁଜ୍ କରିପାରିବେ। ଆଉ ଏଥିରେ ଏଇ ଅଲ୍ଟୋ ଗାଡ଼ିରେ ବି ଆପଣ ଏୟାର ବ୍ୟାଗ୍ ଡବଲ ରହୁଛି, ABS ବି ରହୁଛି। ପ୍ରାଇସ୍ ରଖା 3,10,000 ଟଙ୍କା।
3,10,000 ଟଙ୍କା। ଭାଇ, ରେଟ୍ କିଛି ଖସିବନି ଆସିଲେ?
ନିଶ୍ଚୟ ଖସିବ ଆଜ୍ଞା, ଆସନ୍ତୁ, ସ୍ପଟକୁ ଆସନ୍ତୁ।
ଭଲ ପ୍ରାଇସ୍ ହବ ତ? ବହୁତ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଘରକୁ ନେବେ। ଛୋଟ ଗାଡ଼ି ତ ଆମେ ଦେଖିଲେ, ପୁରା ସାତ ଜଣିଆ, ଆଠ ବି ବସିପାରିବେ।
ଆପଣ ଗୁଡ଼ାଏ ଦେଖିଲେଣି, ଟିକେ ବଡ଼କୁ ଯିବା। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ପିକନିକ୍ ସିଜନ୍ ଆସିଗଲା, କମର୍ସିଆଲ ସିଜନ୍, ଭଡ଼ା ଟୁ ପର୍ସନାଲ ସବୁ ପାଇଁ ବହୁତ ବଢ଼ିଆ ଗାଡ଼ି।
ବହୁତ ବଢ଼ିଆ ଗାଡ଼ି।
2020 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର କ୍ରିଷ୍ଟା, ଯେଉଁଟାକି 2.4 G model, 7 ସିଟରରେ ରହିବ।
ହୁଁ ହୁଁ
ଯେଉଁମାନେ ଚାହୁଁଥିବେ ଭଡ଼ା ହଉ ପର୍ସନାଲ ଚଲେଇ ପାରିବେ।
ହୁଁ ହୁଁ
ପ୍ରାଇସିଂ ରହିବ ଆପଣଙ୍କର 15,50,000।
15,50,000 ଟଙ୍କା ପ୍ରାଇସିଂ ରହିବ। ଡିପି ଭାଇ 2.5 ଲକ୍ଷ, 3 ଲକ୍ଷ ହବ?
ହଁ, ଡିପି 2 ଲକ୍ଷରେ ବି ହେଇଯିବ।
2 ଲକ୍ଷ ଟଙ୍କା ବି ଡିପି ଦିଅନ୍ତୁ, ଗାଡ଼ି ଘରକୁ ନେବେ। ଆଉ ଗୋଟେ ଯୋଉମାନଙ୍କର ଗୋଟେ
ଯେଉଁମାନଙ୍କର ବଜେଟ୍ ଛୋଟ, ଆଶା ବଡ଼, ମାନେ ବଡ଼ ଗାଡ଼ି ଦରକାର ଆମକୁ କମ୍ ପ୍ରାଇସ୍ରେ, ଅଲ୍ଟୋ ୱାଗନର। ଅଲ୍ଟୋଟା କେତେ କୁହାଯାଇଥିଲା? 3 ଲକ୍ଷ 20, ଆଉ 20,000 ଏକ୍ସଟ୍ରା ଦେବେ, 3 ଲକ୍ଷ 40ରେ ନେବେ ନିଶାନ ଟେରାନୋ।
3 ଲକ୍ଷ
ପୁଣି ଗାଜି ଆଜିକା ଡେଟ୍ରେ ସିଙ୍ଗିଲ୍ ଓନର୍ ଅଛି, ପୁରା top model, alloy wheel, air bag, ABS ସବୁ ଫିଚର୍ସ ପାଇବେ। ଆକୁ ଲୋନ୍ ମଧ୍ୟ କରିକି ଦିଆହବ।
ଆସିଲେ ଲୋନ୍ ବି ହେଇଯିବ। କେତେ ଟଙ୍କା ଡିପି ଲାଗିବ?
70-80 ହଜାର ଟଙ୍କା।
ଆସିଲେ ରେଟ୍ ଖସେଇକି ସେ ଅଲ୍ଟୋ ପ୍ରାଇସ୍ ଲଗେଇଦେବା।
ଦେଖିବନି କ'ଣ ଗୋଟେ କଥା ହବା।
ହଁ, ତ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଜମା ବି ଲେଟ୍ କରନ୍ତୁନି।
ଆଉ ଗୋଟେ ସନରୁଫ ବାଲା ଗାଡ଼ି ଆସିଲା।
ବର୍ତ୍ତମାନ ଶୀତ ଆସିଲାଣି। ଆଉ ଗୋଟେ ସନରୁଫ ବାଲା ଗାଡ଼ି।
ଆର ପ୍ଲସ୍ ପଏଣ୍ଟ କ'ଣ? ସନରୁଫ ପାଇବେ, ଡିଜେଲ ପାଇବେ, ଅଟୋମେଟିକ୍ ପାଇବେ।
ହଁ ହୁଁ
ଆପଣ ଯାହା ଖୋଜୁଥିବେ ଏ କ୍ରେଟାରେ ସବୁ ପାଇପାରିବେ।
ହୁଁ
ପ୍ରାଇସିଂ ରହିବ ମାତ୍ର 8,60,000 ଟଙ୍କା।
ମାତ୍ର 8,60,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର କ୍ରେଟା ଭଳିଆ ଗାଡ଼ି, ରେଡ୍ କଲର୍ ଆସିଗଲା।
କ୍ରେଟା ଭଳିଆ ଗାଡ଼ି। ଆଉ ଯଦି ବଜେଟ୍ କମ୍ ଅଛି, କ୍ରେଟା ନେଇପାରିବେ। 6 ଲକ୍ଷ 30ରେ କ୍ରେଟା ଡିଜେଲ, ପୁଣି SX model.
ହଁ,
ଆର ମାଇଲେଜ ବି ଆପଣଙ୍କୁ 17-18 ଆସିବ, ହାଇୱେରେ 20। ଆଉ ଯେଉଁମାନେ ମାଇଲେଜ ସହିତ ଗୋଟେ i20 Swift ପ୍ରାଇସ୍ରେ ଗାଡ଼ି ଖୋଜୁଥିବେ, ଆପଣ ନେଇପାରିବେ ମାତ୍ର 6 ଲକ୍ଷ 30। ଯଦି ଲୋନ୍ କରୁଛନ୍ତି, ଆମେ 4ରୁ 5 ଲକ୍ଷ ଲୋନ୍ କରିବୁ। ଟଙ୍କା ଲକ୍ଷେ ଲକ୍ଷେ 20 ଭିତରେ ଡିପିରେ ଗାଡ଼ି ବାହାରିବ।
ଟଙ୍କା ଲକ୍ଷରୁ ଲକ୍ଷେ 20 ଭିତରେ ଡିପି ଦେଲେ ଗାଡ଼ି ବାହାରିବ। ଭେନ୍ୟୁ ଆସିଛି ହ୍ୱାଇଟ୍ କଲର୍ରେ, କ'ଣ କେମିତି ଡିଲ୍?
ଭେନ୍ୟୁ ଆସିଗଲା SX ମଡେଲ, ପୁଣି 21 ଲାଷ୍ଟର, ସିଙ୍ଗିଲ୍ ଓନର ଅଛି, ଚାରିଟା ଯାକ ଟାୟାର ନୂଆ, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ।
ହୁଁ
ମାନେ ସନରୁଫ ଠାରୁ ଡାଇମଣ୍ଡ କଟ୍ ଆଲୋଏଲ୍, ପ୍ରୋଜେକ୍ଟ ପ୍ରାଇସ୍ ପାଇବେ 7,99,000।
ହୁଁ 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 7,99,000।
8 ଲକ୍ଷ ବି ଦେବାକୁ ପଡ଼ିବନି, ତାଠୁ କମ୍।
ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି ଦେବେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେବେ।
ଗାଡ଼ିରେ ଟଙ୍କାଟାର ବି ଖର୍ଚ୍ଚ ନାହିଁ।
ଆସିଯାଇଛି ବର୍ତ୍ତମାନ ପୁଣି ଗୋଟେ ବାଲେନୋ ଆସିଯାଇଛି।
ମାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ, 2021 ଲାଷ୍ଟର, ଗାଡ଼ିର ପ୍ରାଇସିଂ ରଖାଯାଇଛି 6,30,000 ଟଙ୍କା।
ହଁ, 6,30,000 ଟଙ୍କା। ଡିପି ଲକ୍ଷରୁ ଲକ୍ଷେ 20 ଦିଅ, ଗାଡ଼ି ଘରକୁ ନେଇଯିବ। ରିଚ୍ ଗୋଟେ ଅଛି।
ରିଜ୍ ରହିଛି ଡିଜେଲ VDI, ଯାହାର ମାଇଲେଜ 24ରୁ 25 ଆସିବ। ଆଉ ଜାଣିଛନ୍ତି ସୁଇଫ୍ଟ ଇଞ୍ଜିନ୍, ମାଇଲେଜର କମ୍ପ୍ରମାଇଜ ନାହିଁ। ପ୍ରାଇସିଂ ରହିବ ଆପଣଙ୍କୁ 3,30,000 ଟଙ୍କା।
3,30,000 ଟଙ୍କା।
ଆଜ୍ଞା।
ତାପରେ ବି ଆସନ୍ତୁ, ଭଲ ନେଗୋସିଏସନ୍ ହବ। ଆଉ ଗୋଟେ ବର୍ତ୍ତମାନ ପୁରା ଡିମାଣ୍ଡିଂ ଗାଡ଼ି, ଗାଡ଼ି ଯେମିତି କାମ ସେମିତି।
ଗାଡ଼ି ଯେମିତି କାମ ସେମିତି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବର୍ଷକର ଗାଡ଼ି, 6000 କିଲୋମିଟର ଯାଇଛି, ଅଣ୍ଡର ୱାରେଣ୍ଟିରେ ଅଛି କମ୍ପାନୀର, ବର୍ଷକର ଗାଡ଼ି।
ହଁ,
ଆଉ ଗାଡ଼ି ବି VIP number ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 12,70,000 ଟଙ୍କା। ଆଉ ଆକୁ ଯଦି ଲୋନ୍ କରିବା, ଆମେ 10ରୁ 11 ଲକ୍ଷ ଟଙ୍କା ଲୋନ୍, କମ୍ପାନୀରୁ ସୋରୁମ୍ରୁ ଓହ୍ଲେଇ ଭଳିଆ ଗାଡ଼ି ଅଛି। ଆପଣ ଜରି ଛାଡ଼ିନି।
ମାନେ ଗାଡ଼ିରୁ ଜଡ଼ି ଛାଡ଼ିନି।
ନୂଆ ଗୋଟେ ଗାଡ଼ିର ଗୋଟେ ନୂଆ ବାସ୍ନା ଫିଲ୍ ଥାଏ ନା, ଏ ଗାଡ଼ି ଇଣ୍ଟେରିୟର ପର୍ଟିକୁଲାରଲି ସେଇଆ ପାଇଁ ଆପଣ।
କେତେ ଦେଇଦେବା ରେଟ୍ ଭାଇ ଆଉଥରେ?
1270।
12,70,000। ପିଲାଟି ଘୋଡ଼ା ତ ସମସ୍ତଙ୍କର ଆଶା ଥାଏ କି ଥାର୍ ଖଣ୍ଡେ ଚଲେଇବେ, କାର ଭିତରେ ଥାର୍।
କାର ଭିତରେ ଥାର୍, ଫୋନ୍ ଭିତରେ ଆଇଫୋନ୍।
ବହୁତ ବଢ଼ିଆ କଥା। ନେକ୍ସଟ ଦେଖିବା କିଆର ସନେଟ୍, ଇଏ ବି ଗୋଟେ ପ୍ରିମିୟମ ଗାଡ଼ି।
ସୋନେଟ୍। ସୋନେଟ୍ ପୁଣି ଡିଜେଲ, ମାଇଲେଜ ବି ଆପଣ 20ରୁ 22 ଆସିବ। ଆଉ ଅଟୋମେଟିକ୍ ନୁହେଁ, ମାନୁଆଲ ରହିବ।
ଅଟୋମେଟିକ୍ ନା ମାନୁଆଲ?
ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଆପଣ ସନରୁଫ୍ ସହିତ ପୁସ୍ ବଟନ୍ ଆପଣଙ୍କର ଆକୁ ରହୁଛି, ଆପଣଙ୍କର ଯେଉଁ ଭେଣ୍ଟିଲେଟେଡ୍ AC ମଧ୍ୟ ଆ ଦେହରେ ପାଇବେ।
ଭେଣ୍ଟିଲେଟେଡ୍ ଏସି ବି ଆପଣମାନେ ଏଇଥିରେ ପାଇପାରିବେ, ଆପଣମାନେ ଦେଖିପାରୁଛନ୍ତି।
ହଁ, ଡିପି ଆପଣ ଦିଅନ୍ତୁ ଏ ଗାଡ଼ି ଉପରେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଡିପି ଭାଇ କେତେ କ'ଣ ଦେବାକୁ ପଡ଼ିବ? ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ।
ହଁ, ଆଉ ଟିକେ ଛୋଟକୁ ଯିବା, ବଡ଼ ଆସିଥିଲା ଯେମିତି ଛୋଟରୁ ଆରମ୍ଭ କରି ବଡ଼ ହେଇଥିଲା ବର୍ତ୍ତମାନ।
ପୁଣି ଆଉଥରେ ଆମେ ଛୋଟ ଗୁଡ଼ାକୁ ଯିବା, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ନିହାତି ବଜେଟ୍ ଭିତରେ ଲୋନ୍ କରିଦେବେ।
ନେକ୍ସଟ ଆସିଗଲା, ବଡ଼ ଦେଖିଦେଲେ, ଛୋଟ ଦେଖିଦେଲେ, ପୁଣି ବଡ଼ ଛୋଟ ଏବେ ମିଶିକି ଦେଖିବା। ଦେଖିପାରୁଛନ୍ତି ବର୍ତ୍ତମାନ ଇଅନ୍।
ଇଅନ୍ ଅଛି, ପ୍ଲସ୍ ପଏଣ୍ଟ ହେଲା ଏଇଟା ହେଉଛି 2019ର, ମାନେ ଆ ପରେ ଯେଉଁ ବନ୍ଦ ହେଇଯାଇଛି, ଏଇଟା ହେଉଛି ଲାଷ୍ଟ ଅପଡେଟ୍ ମଡେଲ, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 2,55,000।
ହଁ,
ଆକୁ ଯଦି ଲୋନ୍ କରି ଆମେ ଲକ୍ଷେ 80 2 ଲକ୍ଷ ଲୋନ୍ କରିଦେବୁ। 50ରୁ 55 ହଜାର ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ବଢ଼ିଆ ଇଅନ୍ ଗାଡ଼ି ନେଇପାରିବେ। That two refinance ହେଇପାରିବ।
ରିଫାଇନାନ୍ସ ବି ହେଇପାରିବ।
ଇଣ୍ଟରିୟର ବି ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗିଛି, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ।
ଆଉ ଆପଣମାନେ ଦେଖୁଛନ୍ତି ତ ଏ ଲାଇନ୍ ସାରା ପୁରା ଛୋଟ ଗାଡ଼ିର କଲେକ୍ସନ।
ଛୋଟ ଗାଡ଼ି ବଜେଟ୍, ହଁ, ଛୋଟ ଗାଡ଼ି, ଛୋଟ ଡିପି, ଛୋଟ EMI।
Kwid ବି ତିନି ଚାରିଟା ଅଛି, ତା ସହିତ ଡାଟସନର ଗାଡ଼ି ବି ରହିବ, ନିଶାନର ଅଛି, ସବୁ ଟାଇପ୍ର ଗାଡ଼ି ଅଛି, ପୁରା ମିକ୍ସ ସେଗମେଣ୍ଟ ଗାଡ଼ି।
ଡାଟସନ୍ ବି ଦୁଇ ତିନିଟା ଅଛି, ସୁଇଫ୍ଟ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି, ହୁଣ୍ଡାଇ ଅଛି, ହୋଣ୍ଡା ଅଛି, ମିକ୍ସ ଅଛି। ଆପଣ ଛୋଟ ଗାଡ଼ି ପର୍ଟିକୁଲାରଲି ଯେଉଁମାନେ ଇଣ୍ଟରେଷ୍ଟ କରୁଥିବେ ଯେ ନେବା ପାଇଁ ଗାଡ଼ି, ଆପଣ ଥରେ ମହାବୀର ମୋଟର୍ସକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ପସନ୍ଦର ଗାଡ଼ି ମିଳିବ। ତା ସହିତ ଆପଣ ପ୍ରାଇସିଂ ଭେରି କରିବେ। ଆପଣ କୁହନ୍ତୁ ନା, ଆପଣ ଆସି ନିଅନ୍ତୁ, ଆପଣ ଥରେ ଏକ୍ସପିରିଏନ୍ସ ନେଇଯାଆନ୍ତୁ ଏ ଜାଗାରେ ପ୍ରାଇସ୍ ଠିକ୍ଠାକ୍ ହେଉଛି ନା ନାହିଁ।
ରେନଲ୍ଟ ଗାଡ଼ି ତ ସବୁବେଳେ ଥାଏ, ମହାବୀର ମୋଟର୍ସ ଆସିବ ଆଉ ରେନଲ୍ଟ ଗାଡ଼ି ନଥିବ, ଇଏ ତ ଗୋଟେ ଭାଇ କଥା ନୁହଁ।
ରେନଲ୍ଟର ପର୍ଟିକୁଲାର କୁଇଡ଼ି ନଥିବ, ସେମିତି ନଥିବ।
ହଁ, ବହୁତ ବଢ଼ିଆ କଥା।
ଆଗରୁ ସାତଟା ଆଠଟା ବି ଏକା ସାଙ୍ଗେ ରଖାଯାଉଥିଲା, ବର୍ତ୍ତମାନ ଏବେ ବି ପ୍ରେଜେଣ୍ଟରେ ଚାରିଟା ପାଞ୍ଚଟା ଅଛି।
ହଁ
ପ୍ରଥମ କୁଇଡ଼ି ଅଛି କ୍ଲାଇମ୍ବର ମଡେଲ, 2018 ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 2,85,000 ଟଙ୍କା। ମାତ୍ର 35ରୁ 40 ହଜାର ଡାଉନ୍ ପେମେଣ୍ଟ ନେଇପାରିବେ। ଆଉ ଗୋଟେ ବଢ଼ିଆ ବଜେଟରେ କୁଇଡ଼ି ଦେବା, ପୁରା ବଢ଼ିଆ ଛୋଟିଆ ପ୍ରାଇସ୍ରେ, ମାତ୍ର 2 ଲକ୍ଷ 40ରେ କୁଇଡ଼ି ଦେବା। ପୁଣି 2016 ଅକ୍ଟୋବରର, ଆଉ ଗାଡ଼ିରେ ପୁଣି RXT model, Android screen ଫିନ୍ ସବୁ ଲାଗିକି ରହିଛି। ତା ପାଖରେ ଗୋଟେ ଅଛି କୁଇଡ଼ିର ଆପଣଙ୍କର କ୍ଲାଇମ୍ବର, ତା ସହିତ 2022 ଫେସ୍ ଲିଫ୍ଟ, କାହିଁକିନା 20 ପରେ ଯେଉଁ ଜେନେରେସନ୍ ଫେସ୍ ଲିଫ୍ଟରେ ଚେଞ୍ଜ ହେଇଛି, ଏଥିରେ ଫୋର୍ ଡୋର୍ ପାୱାର ୱିଣ୍ଡୋ ଆସିବ, ଡୁଆଲ ଏୟାର ବ୍ୟାଗ୍ ଆସିବ, ଆପୋଲୋ ଆଣ୍ଡ୍ରଏଡ୍ ଆସିବ, ବଡ଼ ସ୍କ୍ରିନ୍ ଆସିବ।
RXT model ଅଛି। ହଁ,
ପ୍ରାଇସିଂ ରଖାଯାଇଛି ମାତ୍ର 4,15,000 ଟଙ୍କା। ଆଉ ବଜେଟ୍ ଭିତରେ ଯଦି ରିଫାଇନାନ୍ସ କରିବା ପାଇଁ ଗୋଟେ ଗାଡ଼ି ଖୋଜୁଥିବେ, ଦମଦାର ଗାଡ଼ି, ମାତ୍ର 20,000 ଚାଲିଛି, ଡାଟସନ୍ ରେଡିଗୋ, ମାତ୍ର ପ୍ରାଇସିଂ 2,15,000 ଟଙ୍କା।
ମାତ୍ର 2,15,000।
2 ଲକ୍ଷ 15 ଡାଟସନ୍ ଗୋ, ଲୋନ୍ କରିବେ 40ରୁ 45 ହଜାର ଡାଉନ୍ ପେମେଣ୍ଟ ଗାଡ଼ି ବାହାରିବ।
40ରୁ 45 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ବାହାରିବ ଡାଟସନ୍ର।
ତାପରେ ଗୋଟେ ପୁରା ବଢ଼ିଆ କଲର୍, ଗୋଟେ ଅରେଞ୍ଜ କଲର୍ ଡାଟସନ୍ ଗୋ, 20ର, diamond cut alloy wheel, projector lamp, sorry, projector diamond cut alloy wheel, air bag dual, interior Android screen, pricing ରହିବ ମାତ୍ର 3,35,000 ଟଙ୍କା। ଆଉ ଯଦି ଲୋନ୍ କରିବା, ଆମେ 2.5 ଲକ୍ଷ ଲୋନ୍ କରିବୁ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ଆଉ ସୁଇଫ୍ଟ, ହଁ, ସୁଇଫ୍ଟ ଜାଣିଛନ୍ତି ସଦାବେଳେ ଡିମାଣ୍ଡ ରହିଛି।
70ରୁ 80 ହଜାର ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ।
ଆମ ପାଖରେ ପେଟ୍ରୋଲ ସୁଇଫ୍ଟ ପାଇବେ, ଡିଜେଲ ସୁଇଫ୍ଟ ପାଇବେ, ନ୍ୟୁ ସେପ୍ ସୁଇଫ୍ଟ ପାଇବେ। ପ୍ରଥମେ ଅଛି 2016 ଅକ୍ଟୋବର ଭିଏକ୍ସଆଇ, ଗୋଟେ ୟୁନିକ୍ କଲର୍ରେ, ପ୍ରାଇସିଂ ରହିଛି ଆର ମାତ୍ର 3,90,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ 3 ଲକ୍ଷ 20 30 ଲୋନ୍ କରିବୁ। 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି ଆସିକି ନେଇକି ଯାଇପାରିବେ ଆପଣ ଗାଡ଼ି।
60ରୁ 70 ହଜାର ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ।
ଆଉ ଯଦି ଆପଣଙ୍କ ପାଖରେ 50,000 ଡାଉନ୍ ପେମେଣ୍ଟ ଅଛି, ଆପଣ 50,000 ଡାଉନ୍ ପେମେଣ୍ଟ ଧରିକି ଆସିବେ, ଆପଣଙ୍କୁ ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ୍ ଦିଆହେବ, ଯେଉଁଟାକି 16 ଅକ୍ଟୋବର, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା।
ପ୍ରାଇସିଂ ରହିବ ମାତ୍ର 3.5 ଲକ୍ଷ ଟଙ୍କାରେ ଟପ୍ ମଡେଲ ଗାଡ଼ି ଗୋଟେ ଘରକୁ ନେଇକି ଯିବେ।
ତାପରେ ଦେଖନ୍ତୁ, ଇଅନ୍ ରହିଛି ବଜେଟ୍ ଭିତରେ 2 ଲକ୍ଷ 25, 2016 ଅକ୍ଟୋବରର।
ଇଅନ୍ 16 ଅକ୍ଟୋବର।
ଆଉ ଯଦି ବଜେଟ୍ ଭିତରେ ଗୋଟେ ନେବେ, ହୋଣ୍ଡା ବ୍ରିଓ, ବ୍ରାଣ୍ଡ ଗାଡ଼ି ସହିତ ଆପଣ ଲୋ ମେଣ୍ଟେନାନ୍ସ ଗାଡ଼ି, ଆଉ ମାଇଲେଜ ବି ଚଲେଇବ, four cylinder engine, 1.2 litre Honda City engine, engine same, pricing ରହିବ ଆପଣଙ୍କୁ ମାତ୍ର 2,40,000 ଟଙ୍କା।
ପୁଣି ଗୋଟେ ବ୍ରିଓ। ମାତ୍ର 2,40,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେବେ।
ଆଉ ଲୋନ୍ କରିବେ, ଲକ୍ଷେ 80 ଲୋନ୍ ହେବ, 60,000 ଟଙ୍କା ଡିପିରେ ନେବେ।
60,000 ଟଙ୍କା ଡିପି ଦେଇ ଗାଡ଼ି ନେବେ।
ହଁ, କିଗର, ରେନଲ୍ଟ କାଇଗର ରହିଛି RXZ dual tone, ଯେଉଁଥିରେ କି ଆପଣ ପାଇପାରୁଛନ୍ତି diamond cutted alloy wheel, projector DRL, ମାନେ ପୁରା ଟପ୍ ଏଣ୍ଡ ମଡେଲ।
ଆସିଯାଇଛି କିଗର।
ନୂଆ ପ୍ରାଇସିଂ ସରାଉଣ୍ଡିଂ 12 ଲକ୍ଷ ହେବ, କିନ୍ତୁ ଏଠି ଜାଗାରେ ପାଇବେ ମାତ୍ର 6 ଲକ୍ଷ 30। ଯଦି ଲୋନ୍ କରି ଆମେ 5 ଲକ୍ଷ ପ୍ଲସ୍ ଲୋନ୍ କରିଦେବୁ, 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ପାଇପାରିବେ।
ମାତ୍ର 1,30,000 ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ।
ଆଜ୍ଞା।
ଆସିଯାଇଛି ଆଉ ଗୋଟେ ସୁଇଫ୍ଟ।
ଆଉ ଗୋଟେ ସୁଇଫ୍ଟ ଆପଣ ଡିଜେଲ ଦେଖନ୍ତୁ, କାହିଁକିନା ଆପଣ ପେଟ୍ରୋଲ ଦେଖିଥିଲେ ଯେଉଁମାନଙ୍କର ଆଭରେଜ ରନିଂ ରହୁଛି, ସେମାନେ ପ୍ରିଫରେବଲ୍ କରିଥିବେ ମାଇଲେଜ ବାଲା ଗାଡ଼ି, ତାହେଲେ ମାଇଲେଜ ଗାଡ଼ି ନେଇପାରିବେ। ଜାଣିଛନ୍ତି ସୁଇଫ୍ଟ ଡିଜେଲ ମାନେ 22 24 ତେଲ ତଳୁ କେବେ ଆସିବନି।
ହଁ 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 ହଁ
ପ୍ରାଇସିଂ ରହିବ 3,50,000 ଟଙ୍କା। ଲୋନ୍ ବି ଆପଣଙ୍କର 2.5 ଲକ୍ଷ, 2 ଲକ୍ଷ 70 ହେବ, ଟଙ୍କା 70,000 ଡିପିରେ ଗାଡ଼ି ବାହାରିବ।
3,50,000 ଟଙ୍କା।
ତା ସହିତ ନମ୍ବର ବି ଦେଖିନିଅନ୍ତୁ, ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଆଉ i20 lovers ମାନଙ୍କ ପାଇଁ ପର୍ଟିକୁଲାରଲି ରେଡ୍ କଲର୍ରେ ପାଇପାରିବେ, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଫ୍ୟାନ୍ସି ନମ୍ବରରେ ଗୋଟେ ପାଇଯାଇପାରିବେ।
ଆଉ ଆସ୍ତା ଅପସନାଲ, ଯେଉଁଥିରେ କି ଡାଇମଣ୍ଡ କଟ୍ ଆଲୟ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ମଧ୍ୟ ପାଇବେ। ପ୍ରାଇସ୍ ରହିବ 5,40,000 ଟଙ୍କା, 2018 ଅକ୍ଟୋବର।
5,40,000 ଟଙ୍କା।
ଆଉ ବଜେଟ୍ ଭିତରେ ଗୋଟେ ଛୋଟ ଗାଡ଼ି ନେବେ, ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍, ମାତ୍ର 2,15,000 ଟଙ୍କାରେ ଇଟିଓସ୍ ନେବେ, 2001 ବୁଲେଟ୍ ଦାମରେ, 2001ର ଲାଷ୍ଟ ଗାଡ଼ି ଅଛି।
ଇଟିଅସ୍ ମାନେ ଗୋଟେ ବୁଲେଟ୍ ଦାମରେ ଦେଇଦେବା।
ଆଉ ଆକୁ ଆଜିକା ଡେଟ୍ରେ ସିଙ୍ଗିଲ୍ ଓନର ଗାଡ଼ି ଅଛି।
ସିଙ୍ଗିଲ ଅନରରେ ଗାଡ଼ି ପାଇବେ। କେତେ କହିଲେ?
ତାପରେ ଦେଖନ୍ତୁ 2.15।
2.25, ଓ ସରି, 2.15।
ଆଉ 2018 ୱାଗନର ନେବେ, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା। ଯଦି ଲୋନ୍ କରୁଛନ୍ତି, ଆମେ 2 ଲକ୍ଷ 80, 3 ଲକ୍ଷ ଲୋନ୍ କରିବୁ, 50 60 ହଜାର ଡିପି ଦେବେ।
ହଁ,
ଭିଏକ୍ସଆଇ ମଡେଲ ରହିବ, ଯେଉଁଥିରେ four door power window, music system ସବୁ ଇନବିଲ୍ଟ ପାଇବେ।
ସବୁ ଇନବିଲ୍ଟ ପାଇଯିବେ। ଆଉ ଗୋଟେ ଦେଖିପାରୁଥିବେ।
ଆଉ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କଲର୍ରେ, ଗୋଟେ ୟୁନିକ୍ କଲର୍, କାହିଁ ଜାଣିଛନ୍ତି ୱାଗନର ପର୍ଟିକୁଲାରଲି କପର କଲର୍ କୁହନ୍ତୁ କି ଆପଣଙ୍କର ବଢ଼ିଆ କଲର୍ଟା କ୍ରିମି କରନ୍ତୁ।
ହୁଁ ହୁଁ
ପ୍ରାଇସିଂ ରହିଛି ଆର 4,60,000 ଟଙ୍କା। ଏଇଟା ହେଉଛି ଭିଏକ୍ସଆଇ ୱାଗନର ନ୍ୟୁ ଫେସ୍।
ହୁଁ ହୁଁ
ଆକୁ ଯଦି ଲୋନ୍ କରି ଆମେ 4 ଲକ୍ଷ ଭଳିଆ ଲୋନ୍ କରିଦେବୁ, 60-70 ହଜାର ଟଙ୍କା ଡିପି ନେବେ, ପୁଣି ଡିସକାଉଣ୍ଟ ଆହୁରି ଆସିବେ, ସ୍ପଟକୁ ଦିଆହେବ।
ହଁ, ସ୍ପଟକୁ ଆସନ୍ତୁ, ବଢ଼ିଆ ନେଗୋସିଏସନ ସହିତ ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି, ଆଉ ଗୋଟେ ପୁଣି 23ର ଗାଡ଼ି,
ରିସେଣ୍ଟ ଇୟର ଗାଡ଼ି ଦରକାର, 2023ର ଗାଡ଼ି ଦିଆହେବ, 23 ଲାଷ୍ଟର, 23 ଲାଷ୍ଟର, 16,000 କିଲୋମିଟର ଚାଲିଛି, ପ୍ରାଇସିଂ ରହିବ 5,30,000 ଟଙ୍କା।
23ର ଗାଡ଼ି ମାତ୍ର 16,000 କିଲୋମିଟର ଚାଲିଛି। ଏଇଭଳିଆ ଗାଡ଼ି ବି ନେବେ କେବଳ 80,000 କି ଲକ୍ଷେ ଟଙ୍କା ଡିପି।
24ର ବି ଗାଡ଼ି ଦେଖେଇବା, 25ର ବି ଦେଖେଇବା, ଆଗକୁ ଚାଲନ୍ତୁ।
ଏଇଟା କୋଉ ଗାଡ଼ି?
ପ୍ରଥମେ ଏଇଟା 24ରେ ଅଛି, 2024ର ଟାଟା ପଞ୍ଚ, ମାତ୍ର ବର୍ଷକର, 13,000 କିଲୋମିଟର ଚାଲିଛି।
ହଁ, ଟାଟା ପଞ୍ଚ। ହଁ,
ସେକେଣ୍ଡ ଟପ୍ ମଡେଲ ରହିବ, ପ୍ରାଇସ୍ ରହିବ 7,20,000 ଟଙ୍କା। ଆଉ ପୁଣି ଫାଇଭ୍ ଷ୍ଟାର ରେଟିଂ ସହିତ, ତା ସହିତ ପୁଣି ଫାଇଭ୍ ଷ୍ଟାର ରେଟିଂ।
7,20,000। ହଁ,
ଆପଣ ପେଟ୍ରୋଲ ଡିଜେଲ କହନ୍ତିନି, ଆମେ ପେଟ୍ରୋଲ ପଡ଼ିଯାଉଛି, ପେଟ୍ରୋଲ ପଡ଼ିବନି କି ଡିଜେଲ ପଡ଼ିବନି, ଖାଲି ଚାର୍ଜ କରିବେ, ଚଲେଇବେ। ଇଭି ଗାଡ଼ି ଆସିଗଲା, ଇଲେକ୍ଟ୍ରିକ୍ ଭେହିକଲ, 2022 ଲାଷ୍ଟର, ପ୍ରାଇସିଂ ରଖାଯାଇଛି 10 ଲକ୍ଷ ଟଙ୍କା।
ହୁଁ ହୁଁ
ଆଉ ଯଦି ଲୋନ୍ କରିବେ, 8 ଲକ୍ଷ ଲୋନ୍ କରୁ, ସେତେବେଳେ ପଡ଼ୁଥିଲା ଏଇଟା 19 ଲକ୍ଷ ଟଙ୍କା।
ହଁ, 8 ଲକ୍ଷ ଲୋନ୍ କରି ଗାଡ଼ି ଘରକୁ ନେଇଯିବେ। ଆଉ ଗୋଟେ ଦେଖିନିଅନ୍ତୁ।
ଆଉ ଗୋଟେ ଡିଜାୟାର ଦିଆହେବ ଗୋଟେ ଅଲ୍ଟୋ ୱାଗନର ପ୍ରାଇସ୍ରେ, ମାତ୍ର 4 ଲକ୍ଷ 40ରେ ନେବେ ଆପଣଙ୍କୁ।
ମାତ୍ର 4,40,000 ଆପଣମାନେ ଘରକୁ ନେବେ ମାରୁତି ସୁଜୁକିର ଡିଜାୟାର, ମାନେ ନ୍ୟୁ ସେପ୍ ଗାଡ଼ି ଅଣ୍ଡର 5 ଲାଖରେ ପାଇବା ବର୍ତ୍ତମାନ ମାର୍କେଟରେ ବହୁତ କଷ୍ଟ।
ପୁଣି ନ୍ୟୁ ସେପ୍, ତା ସହିତ ଆପଣ ଅଟୋମେଟିକ୍। ହଁ, ନୂଆ ଗାଡ଼ି, 25ର ଗାଡ଼ି, ସୋରୁମ୍ରେ ଥୁଆ ହେଇନି, ଏଇଟା ସେକେଣ୍ଡ ହ୍ୟାଣ୍ଡରେ ଥୁଆ ହେଇଛି, ଯାହାର ଲେସ୍ରେ ମିଳିବ, ନୂଆ ବଢ଼ିଆ ପ୍ରାଇସ୍ରେ ମିଳିବ।
ଆଉ ଗୋଟେ ପୁଣି ନୂଆ ଗାଡ଼ି, ପୁଣି ଲୋଏସରେ ମିଳିବ ନୂଆ ପ୍ରାଇସ୍ ଠାରୁ,
ପ୍ରଥମ ଶୁଣି ନିଅନ୍ତୁ, 2025ର ଗାଡ଼ି ଅଛି, 7 ମାସର ଗାଡ଼ି, ପୁରା ଟପ୍ ମଡେଲ, 6000 କିଲୋମିଟର ଡ୍ରିଭିନ୍ କରିଛି।
ପୁରା ଟପ୍ ମଡେଲ।
ପ୍ରାଇସ୍ ରଖାଯାଇଛି 13,30,000 ଟଙ୍କା। ନୂଆ କିଣିଲା ବେଳକୁ ଆର 18 ଲକ୍ଷ 50 ଗାଡ଼ି ଦାମ।
18 ଲକ୍ଷ ମାନେ ପାଖାପାଖି 5 ଲକ୍ଷ ପାଖାପାଖି ଟଙ୍କା ଆପଣମାନେ ଲେସ୍ରେ ପାଇଲେ।
ଲେସ୍ ପାଉଛନ୍ତି। ତାପରେ ଦେଖନ୍ତୁ
ଆଉ ଆସିଛି ତ ଭର୍ନା, ତା ଛୁଆରୁ ବାପା ଯାଏଁ ସମସ୍ତେ ଅଛନ୍ତି।
ଅଛି, ହଁ, ତାପର ଭର୍ନା ଅଛି ଅଟୋମେଟିକ୍ର, 14 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ରହିଛି 4,40,000 ଟଙ୍କା।
ଆଉ ହଁ,
ଯଦି ମାନୁଆଲ ନେବା ପାଇଁ ନେଇପାରିବେ, ମାନୁଆଲଟା ନେବେ 4 ଲକ୍ଷ 70ରେ, 2015 ଲାଷ୍ଟର ଗାଡ଼ି ଅଛି, ପୁଣି ଡିଜେଲ, ଏ ଦୁଇଟାକ ଡିଜେଲ ଅଛି।
4,40,000, 15 ଲାଷ୍ଟ ଗାଡ଼ି, ଡିଜେଲ ଅଛି।
ଆହୁରି ଏଠି ଡିଜେଲ ବି ଏପଟ ଲାଇନରେ ଅଛି, ଏ ଦୁଇଟା ଡିଜେଲ। ଏ ଡିଜେଲ ଉପରକୁ ଯିବା, 2018 ସନରୁଫ ଡିଜେଲ ନେବେ, ହୋଣ୍ଡା ସିଟି, ହୋଣ୍ଡା ସିଟି ପ୍ରାଇସିଂ ରହିବ 7 ଲକ୍ଷ 50।
ବର୍ତ୍ତମାନ ତ ଭଡ଼ା ସିଜିନ୍ ଆସିଗଲାଣି, ମାର୍କେଟ ଘାଣ୍ଟିବେ। ଆଉ 7 ଲକ୍ଷ 50।
ଆଉ ଯଦି ଆପଣଙ୍କ ବଜେଟ୍ ଭିତରେ ଗୋଟେ ପୁଣି ଭର୍ନା ନେବା ପାଇଁ ଚାହୁଁଥିବେ, 4,90,000 ଟଙ୍କାରେ ନେବେ ଭର୍ନା, ପୁଣି ଫୋର୍ଥ ଜେନେରେସନଟା, ପ୍ରାଇସିଂ ରହିଛି 4 ଲକ୍ଷ 90, 2015 ଅକ୍ଟୋବର।
ହଁ, ହୁଁ ହୁଁ
ଆଉ ସନରୁଫ ଦରକାର, ଜେଡେକ୍ସ ଅଟୋମେଟିକ୍ ବି ଦରକାର, ସବୁ ଗାଡ଼ି ପାଇଁ ଏଥିରେ ପାଇପାରିବେ।
2015 ଅକ୍ଟୋବର ଗାଡ଼ି ରହିଛି।
ଯେଉଁଥିରେ କି ଆଠଟା ଏୟାର ବ୍ୟାଗ୍ କେବଳ ପାଉଛନ୍ତି। ଆର ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ପ୍ରାଇସିଂ।
ଆଉ ଡିଜାୟାର ଦେଖନ୍ତୁ କଲେକ୍ସନ।
ଆରମ୍ଭ ହେଲା ତ। Dzire ମେଳା।
ବହୁତ ବଢିଆ ବଢିଆ ଡିଜାୟାର କଲେକ୍ସନ। ପ୍ରଥମେ ଅଛି 2021 ଲାଷ୍ଟର, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଭେଟ ନମ୍ବରରେ ଗାଡ଼ି ପାଇବେ, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 6,60,000 ଟଙ୍କା।
6,60,000
ଆଉ ତା ପାଖରେ ପାଇବେ ଆପଣଙ୍କର 2021ର ଆହୁରି ଗୋଟେ ଗାଡ଼ି ସେମ୍ ପ୍ରାଇସ୍ରେ 6 ଲକ୍ଷ 60ରେ।
60।
ଯଦି ରିସେଣ୍ଟ ଇୟର ଗାଡ଼ି ଖୋଜୁଥିବେ, ମାତ୍ର 23ର ଗାଡ଼ି, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 7 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ କରି ଆମେ 6 ଲକ୍ଷ ଲୋନ୍ କରିବୁ। ଲକ୍ଷ ଟଙ୍କା ଡିପିରେ ନେବେ।
6 ଲକ୍ଷ loan ହେଇଯିବ, ଲକ୍ଷେ ଟଙ୍କା DP
ଆଉ ଜାଣିଛନ୍ତି, ବାଲେନୋ ଦେଖିଥିଲେ ତ ଆପଣ 21ରେ, ଏବେ ଦେଖନ୍ତୁ 17 ଲାଷ୍ଟର ଜେଟା model, second top, push button, alloy wheel, air bag ମଧ୍ୟ ପାଇବେ। ପ୍ରାଇସ୍ ରହିବ ଆପଣଙ୍କୁ 5,10,000 ଟଙ୍କା।
5,10,000 ଟଙ୍କା।
ତାପରେ ହୋଣ୍ଡା ଆମେଜ ନୂଆ 20 ହେଲେ 11 ଲକ୍ଷ ଟଙ୍କା, କିନ୍ତୁ ଏଠି ପାଇବେ ମାତ୍ର 6 ଲକ୍ଷ 70ରେ, ପୁଣି ବର୍ଷେ ୱାରେଣ୍ଟି, 2023ର ଗାଡ଼ି ଅଛି।
2023ର ଗାଡ଼ି କେତେ ପାଇଯିବେ? ମାତ୍ର 6,70,000 ଟଙ୍କା।
ସତରେ ପୁଣି ଡାଇମଣ୍ଡ କଟ୍ ଆଲୟ, ପୁସ୍ ବଟନ୍ start.
ମୋଟର୍ସରୁ।
ତାପରେ ବୋଲେରୋ ତ ଏବେ କମର୍ସିଆଲ ସିଜନ ଚାଲିଛି, ବୋଲେରୋ ହିଁ ଡିମାଣ୍ଡ ରହିବ। ପ୍ରଥମେ ଦେଖନ୍ତୁ, 9 ସିଟରରେ ବୋଲେରୋ ରଖାହେଇଛି, 2019ର 9 ସିଟର, 2019ର 9 ସିଟର ରଖାହେଇଛି, ଯାହାର ପ୍ରାଇସିଂ ରଖାହେଇଛି 8,50,000 ଟଙ୍କା। ଆଗକୁ ଯଦି ଲୋନ୍ କରି ଆମେ 6 ଲକ୍ଷ ଭଳିଆ ଲୋନ୍ କରୁ, 2ରୁ 2.5 ଲକ୍ଷ ଡିପିରେ ଦେଇକି ଯାଇପାରିବେ।
ଡିପିରେ ଆରାମସେ ଦେଇକି ଯାଇପାରିବ।
ଆଉ 21ର ଗୋଟେ ବୋଲେରୋ ବି6 ମଡେଲ ରହିବ, ଯାହାର ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ ଟଙ୍କା, ନାଇଁ, 6 ଲକ୍ଷ 70।
6 ଲକ୍ଷ 70।
6 ଲକ୍ଷ 70।
ପୁରା ଶୀତ ଶୀତରେ ପାରେଇ ଦେବା ସବୁ।
ପୁରା ପାର ହେଇଯିବ। ତା ପାଖରେ ଦେଖନ୍ତୁ, 2017 ଅକ୍ଟୋବରରେ ଅଛି ପୁଣି ଗୋଟେ ବୋଲେରୋ ZLX, power plus model ରହିବ। ଆଦେହରେ ୟୁରିଆ ପଡ଼ିବନି, ମେଣ୍ଟେନାନ୍ସ କମ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି 5,40,000 ଟଙ୍କା।
5,40,000 ଟଙ୍କାରେ ପ୍ରାଇସିଂ ରହିବ। ଆଉ ଗୋଟେ ଦେଖି
ଆଉ ଗୋଟେ ଦେଖନ୍ତୁ, ଇନୋଭା ପ୍ଲେନ୍ ଦେଖିଥିଲେ, କ୍ରିଷ୍ଟା ଦେଖିଥିଲେ, ପ୍ଲେନ୍ ମଡେଲ ଦେଖନ୍ତୁ। ପ୍ରାଇସିଂ ରହିବ ଆପଣଙ୍କୁ 8,10,000 ଟଙ୍କା, 2016 ଲାଷ୍ଟର ଗାଡ଼ି ଅଛି।
2016 ଲାଷ୍ଟ।
ତାପରେ ଆପଣ ଜାଣିଛନ୍ତି, ଗୋଟେ କମର୍ସିଆଲ ୟୁଜ୍ ପାଇଁକା ବହୁତ ବଢିଆ ଡିମାଣ୍ଡ ନେଇଛି ମାର୍କେଟରେ ମାରୁତିର ଇକୋ, ଦୁଇ ହଜାର ତେଇଶର ଗାଡ଼ି, ରିସେଣ୍ଟର, 5,10,000 ଟଙ୍କା।
ବେପାର ପାଇଁ ସବୁଠାରୁ 5,10,000 ନେବେ। ଆଉ ଗୋଟେ ପୁଣି ଦେଖନ୍ତୁ।
ଆଉ ଗୋଟେ ହୋଣ୍ଡା ସିଟି, ପୁଣି ବଜେଟ୍ ଭିତରେ, ଡିଜେଲ ମାଇଲେଜ ଗାଡ଼ି, ଯାହାର ମାଇଲେଜ ଆପଣଙ୍କୁ 22ରୁ 24 ଦେବ। ପ୍ରାଇସିଂ ରହିବ ମାତ୍ର 6,20,000 ଟଙ୍କା। ଆପଣ ଗୋଟେ ଡିଜାୟାର ଠାରୁ ବି କମ୍ ପ୍ରାଇସ୍ରେ, ନୂଆ ମଡେଲ ଡିଜାୟାର ଠାରୁ କମ୍ ପ୍ରାଇସ୍ରେ ନେଇପାରୁଛନ୍ତି ଗୋଟେ ହୋଣ୍ଡା ସିଟି ଗାଡ଼ି। ଆଉ petrol with CNG, company fitted.
Company fitted ପୁରା।
2020ର, ପ୍ରାଇସିଂ ରହିବ 5,30,000 ଟଙ୍କା।
5,30,000।
ହଁ, XL6 ନେବେ 2023ର, ୱିଥ୍ ଫ୍ୟାନ୍ସି ନମ୍ବର ଅଛି।
Choice number, 41।
Choice number, XL6 alpha model, alloy wheel design ବି ଆର ଦେଖିବେ, ଡାଇମଣ୍ଡ କଟ୍ ରହୁଛି। ଏଟା କହୁଛି ନ୍ୟୁ ଫେସ୍ ଲିଫ୍ଟ 23ର। ପ୍ରାଇସିଂ ରହିଛି ଆର 10,50,000 ଟଙ୍କା।
10,50,000 ଟଙ୍କାର ପ୍ରାଇସିଂ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ବର୍ତ୍ତମାନ ମହାବୀର ମୋଟର୍ସର କେମିତି କେମିତି ସବୁ କଲେକ୍ସନ ଆପଣମାନଙ୍କ
ଆଉ କିଛିଟା କଲେକ୍ସନ ରହିଯାଇଛି, ଯେଉଁମାନେ ଭିଡ଼ିଓରେ ଦେଖିନାହାନ୍ତି। ଆମର ହ୍ୱାଟ୍ସଅପ୍ ନମ୍ବର ତ ଆମର ଯେଉଁଟା କଲିଂ ନମ୍ବର, ସେଇଟା ହ୍ୱାଟ୍ସଅପ୍ ନମ୍ବର। ଆପଣ ହ୍ୱାଟ୍ସଆପ୍ରେ ଆପଣ ହାଇ ମେସେଜ କରିଦେଲେ ଲିଙ୍କରେ ମଧ୍ୟ ଆପଣ ଗାଡ଼ି ପାଇପାରିବେ। ଯେଉଁଟା ବି ଭିଡ଼ିଓରେ ନ ଦେଖିଛନ୍ତି, ଆପଣ ଅପଡେଟ୍ ଡାଟା ବି ଆପଣ ଏଥିରେ ପାଇପାରିବେ।
ବହୁତ ବଢ଼ିଆ କଥା। ତ ଯଦି କଥା ହବ ଭାଇ, ପେପର କେତେ ଦିନ କ'ଣ
ପେପର ୱାର୍କ ଆମର ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଉଛି, ଯେଉଁମାନେ ଗାଡ଼ି ପରଚେସ୍ କରୁଛନ୍ତି। ଆଉ ଗାଡ଼ିର ଆପଣଙ୍କର ଯେଉଁମାନେ ନେଉଛନ୍ତି, ଆମର ଅଲ୍ ଓଭର ଓଡ଼ିଶା ରିଫାଇନାନ୍ସ ରହିଛି। ଆଉ ଗୋଟେ ଜିନିଷ ରହୁଛି, ଆମର ସବୁଦିନ ଖୋଲା, 365 ଦିନ। କୌଣସି କଷ୍ଟମର କେତେବେଳେ ବି ଆସିବ, ସେଠୁ ସର୍ଭିସ୍ ପାଇପାରିବ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ୱାର୍କିଂ ଆୱାର ଖୋଲା ଅଛି। ଆଉ ବର୍ଷେ ୱାରେଣ୍ଟି ମଧ୍ୟ ଆପଣ ନେଇପାରିବେ। ସର୍ଭିସିଂ ବି ଆମ ଆଡ଼ୁ ପ୍ରାୟ ଗାଡ଼ିର କମ୍ପ୍ଲିଟ୍ କରିକି ଦିଆଯାଉଛି। ଆଉ କିଛି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ସୋରୁମ୍କୁ ଆସି ଭିଜିଟ୍ କରନ୍ତୁ। କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ଆପଣ ହିଁ କଷ୍ଟମର ହିଁ କହିବେ।
ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ସବୁଦିନ ଖୋଲା ସହିତ ସବୁ ପ୍ରକାରର ଗାଡ଼ି ଆପଣମାନେ ଏଠି ପାଇବେ। ଆପଣମାନେ ଆସିଲେ ଆପଣମାନେ କେବେ ଫେରିକି ଯିବେନି, ଏତିକି ଆମର ଆଶା।
ଫେରିକି ଯିବା ପାଇଁ ତ ମହାବୀର ମୋଟର୍ସ କରାଏ ନା। ଲୋକ ଆସିବେ, ଗାଡ଼ି ଯେମିତି କେମିତି ଭଲ ପ୍ରାଇସ୍ରେ ଭଲ ସର୍ଭିସ୍ ନେଇକି ଯିବେ। ଆଉ ଗୋଟେ କଷ୍ଟମର ଭଲ ଏକ୍ସପିରିଏନ୍ସ ନେଇଗଲେ ଆମେ ବି କାଲି ସକାଳେ ତାଙ୍କଠୁ ବିଜନେସ୍ ପାଇବୁ।
ବହୁତ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ ଉମା ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତା ସହିତ ସମସ୍ତେ ଆସିବେ ଯଦି କୋଉଠିକି ଆସିବା ପାଇଁ ପଡ଼ିବ?
ମହାବୀର ମୋଟର୍ସ ଆସିବାକୁ ପଡ଼ିବ ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼ରେ ପଡ଼ିବ ଏଚ୍ପିର petrol pump, Chintamani petrol pump side, NH side ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଯଦି କଟକ ସାଇଡ଼ରୁ ଆସନ୍ତି, ଦେଖିପାରୁଥିବେ ଉତ୍କଳ ଆସିଥିଲା 22 ତାଲା ବିଲ୍ଡିଂ, ତା ସାମ୍ନା ତା ରାସ୍ତାଟା ହେଉଛି ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡ। ଆମର ଗୁଗଲ ମ୍ୟାପ୍ରେ ରେଜିଷ୍ଟ୍ରେସନ ଅଛି। ଆପଣଙ୍କୁ ଆମ ହ୍ୱାଟ୍ସଆପ୍ରେ ଯଦି ଆପଣ ଲୋକେସନ୍ ମାଗିବେ, ଲୋକେସନ୍ ବି ସେୟାର କରିପାରିବୁ। ନାହିଁ ତ ଆପଣ ନ ଜାଣିପାରୁଛନ୍ତି, ଆମକୁ କଲ୍ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ରାସ୍ତାର ଯୋଗାଯୋଗ କରାଇଦେବୁ।
ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଗାଡ଼ିର କଲେକ୍ସନ ଏବଂ ପ୍ରାଇସିଂ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ।